ଗୁମ୍ମା ବ୍ଲକ ଅଫିସ କାର୍ଯ୍ୟାଳୟ ସଭାଗୃହରେ ସକ୍ଷୀ ୱାନ ଷ୍ଟପ୍ ଏବଂ ଓଏଲ୍ଏମ୍ ପକ୍ଷରୁ ସଚେତନତା କର୍ମଶାଳା ଅନୁଷ୍ଠିତ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଗୁମ୍ମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ନାରୀ ହିଂସା ରୋକିବା ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡିସ୍ଥ ସକ୍ଷୀ ୱାନ ଷ୍ଟପ୍ ସେଣ୍ଟର ଏବଂ ଓଏଲ୍ଏମ୍ ପିସିଆଇ ପକ୍ଷରୁ ଏହି ସଚେତନତା କର୍ମଶାଳାଟି ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅନୁପ ଅଭିଷେକ ବେହେରା, ଡିସିସି ଶିବାନୀ ପାଣିଗ୍ରାହୀ, ବିପିଏମ୍ ମମତା ପୂଜାରୀ ପାତ୍ର, ସକ୍ଷୀ ୱାନ ଷ୍ଟପ୍ ସେଣ୍ଟରର ସହଯୋଗୀ ସୁନୀତା ବେହେରା ଏବଂ ପ୍ରଣତି ଦାସ ପ୍ରମୁଖ ମଞ୍ଚସ୍ଥ ହୋଇ ଏହି କର୍ମଶାଳା ଉଦ୍ଦେଶ୍ୟରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ସମାଜରେ ନାରୀ ହିଂସାକୁ ନିୟନ୍ତ୍ରଣ କରିବା ଏବଂ ରୋକିବା ନେଇ ବିଭିନ୍ନ ଉଦାହରଣମାନ ଦେଇ ଏହି କର୍ମଶାଳାଟି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ସଚେତନତା ରାଲି ବାହାରି ବ୍ଲକ ଅଞ୍ଚଳ ପରିକ୍ରମା କରିଥିଲେ।